ରାଣ୍ଡି ପୁଅ, ମୁଁ ରାଣ୍ଡି ପୁଅ, ତୁ ଷଣ୍ଢ ପୁଅ। ଯା ଘରେ ବୁଝିକି ଆସିବୁ, ମୁଁ ରାଣ୍ଡି ପୁଅ ନା ତୁ ରାଣ୍ଡି ପୁଅ। ଆଇବେ, ମୁଁ ମେଘ ବର୍ଷାକୁ ଫେରିବା କଥା କହୁଛି, ତୁ ମତେ ଫେରିବା କଥା କହୁଛୁ?
ଗାଲରେ ପୁଞ୍ଜା ବସେଇ ଦେଲୁ। ଏବେ ତତେ ମୁଁ କଣ କହିଲି? କହିଲି କାହିଁ ବର୍ଷାରେ ତିନ୍ତି, ତୁ କାହିଁ ଏମିତି ହଉଛୁ, ତୁ ଘରକୁ ଯା। ତୋ କଥାଟା ଯଦି ମୁଁ ଗନ୍ଧେଇଲା, ତୁ ମୋ ଗାଲକୁ ଗୋଟେ ଥାପଡ଼ ଦେଇଦେଲୁ। ରାଣ୍ଡି ପୁଅ, ହାଡ଼ି ପିଲା, ମୁଁ ଦେଖିବି, ମୁଁ ଦେଖିବି କେମିତି ତୁ ଢୋଲ ବଜେଇ ବଜେଇ ମେଘକୁ ଫେରେଇ ଦଉଛୁ।
ଯା ଯା, ବୋଉ ପାଖରେ ବସି ଦେଖିବୁ, ଯା। ଦେଖ ମୁଁ କେମିତି ଢୋଲ ବଜେଇ ମେଘ ଫେରଉଛି, ଯା।
ହାଡ଼ି ପିଲା।
ଆରେ ଯା।
ଥାପଡ଼ ଦେବି।
ଯା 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 ଯା। ହଁ ହଉ, ଦେଖା। ମୁଁ ମେଘକୁ ଫେରିଯିବା କଥା କହୁଛି, ଇଏ ମତେ ଫେରିଯିବା କଥା କହୁଛି। ହଁ, ମୋ ଢୋଲ ବଜେଇ ମେଘ ବର୍ଷା ସମସ୍ତଙ୍କୁ ଫେରେଇ ଦେବି। ମୋ ଢୋଲ ଶବ୍ଦରେ ମେଘ ବର୍ଷା ପବନ ସମସ୍ତେ ଫେରିଯିବେ, ସମସ୍ତେ ଫେରିଯିବେ। ମେଘ ଫେରିଗଲା। ମୁଁ ଢୋଲ ବଜାଇ ମେଘ ପବନ ବର୍ଷା ସମସ୍ତଙ୍କୁ ଫେରେଇ ଦେଲି, ସମସ୍ତଙ୍କୁ ଫେରେଇ ଦେଲି ମୁଁ। ଆରେ ଏ ବସ୍ତିବାଲା, ଆରେ ସମସ୍ତେ ଆସ, ଆମେ ସମସ୍ତେ ମିଶି ପୁନେଇ ପାଳିବା। ମୁଁ ଢୋଲ ବଜେଇ ମେଘ ବର୍ଷା ପବନ ସମସ୍ତଙ୍କୁ ଫେରେଇ ଦେଇଛି। ଆରେ ଆସ ବସ୍ତିବାଲା, ଆମେ ସମସ୍ତେ ମିଶି ପୁନେଇ ପାଳିବା।
ଆରେ ଫେରି ଯାଇଥିବା ମେଘଟା ପୁଣି ଲେଉଟିବ। ଏ ଚାରି ମେଘ ପୁଣି ଏକାଠି ହବ।
ନାଇଁ ବାବୁ, ଆଉ ମେଘ ଫେରିବନି ବାବୁ, ଆଉ ଚାରି ମେଘ ଏକାଠି ହବନି। ମୁଁ ଢୋଲ ବଜେଇ ମେଘ ବର୍ଷା ପବନ ସମସ୍ତଙ୍କୁ ଫେରେଇ ଦେଇଛି। ଆରେ ଏ ବସ୍ତିବାଲା, ଆରେ ଆସ, ସମସ୍ତେ ମିଶି ପୁନେଇ ପାଳିବା କହି। ତୁ ଏଇଠି ବସିଛୁ, ମୁଁ ଏତେ ଜୋର ପାଟି କରୁଛି, କିଛି କହୁନୁ, କଣ ହେଇଛି ଲୋ?
ମୁଁ ଠିଆ ହେବି ରାତିରେ କହିଲା।
କଣ ହେଇଛି ଲୋ? ଆଲୋ ଶୁଣ।
ମୁଁ ଠିଆ।
ହେଲେ କଳଙ୍କଟା ଲୁଚି ଛପି ଆସିଲା ନା? ମନେ ପଡୁଛି କହି, ଏଇଠି ବର୍ଷାରେ ଆମେ କୁଆ ପଥର ସାଉଟୁଥିଲୁ। ଏଇଠି ଏଇ ବରଗଛ ମୂଳେ ଆମେ ମିଛ ମିଛିକା ଭାତ ତରକାରୀ ରାନ୍ଧୁଥିଲୁ। ଆଲୋ ଏ କହି, ଯୋଉ ଜାଗା ଏତେ ସୁଖ ଦେଇଥିଲା ସେଇ ଜାଗାଟା ଦୁଃଖ ଦେଇଗଲା ଲୋ। ତୋ ଆଖିର ଲୁହ, ତୋ ଆଖିର ଲୁହ ନଈ ସୁଅ ପରି ଭାସିଗଲା।
ନଈ ହୁଏତ ଶୁଖି ଯାଇପାରେ, ହେଲେ ଏ ଆଖି ଲୁହ, ଏ ଆଖି ଲୁହ ଆଉ କେବେ ବି ଶୁଖିବନି ରେ। ସେଇ ନୂଆ ବୋହୂ ଆଉ ସେ ଛୁଆ ଚୁଲି ଗପ ମୋର ସବୁବେଳେ ମନେ ପଡ଼ିବ ରେ, ସବୁବେଳେ ମନେ ପଡ଼ିବ।
ତୁ ସେମିତି କହିଲୁ, ସେମିତି କହିଲୁ ତୁ। ଆଲୋ, ମୁଁ ତ ଏଇଠି ଢୋଲ ବଜାଉଥିଲି, ଏଠି ଏତେ ସବୁ ଘଟଣା ଘଟିଗଲା, ମୁଁ ଜାଣିପାରିଲିନି କେମିତି।
କେମିତି ଜାଣିଥାନ୍ତୁ ତୁ? ତୁ ତ ଢୋଲ ବଜେଇ ମେଘକୁ ଫେରଉଥିଲୁ ନା? ମେଘ ଫେରିଲା, ରାଜା ପୁଅ ବି ଫେରିଲା, ହେଲେ ଏବେ ମତେ ଫେରିଯିବାକୁ ହବ। ଏ ଭୋଳା, ତୁ ଗୋଟେ କାମ କରିପାରିବୁ? ତୁ ମୋ ପାଟିରେ ଟୋପାଏ ବିଷ ଦେଇପାରିବୁ?
ତୁ ସେମିତି କହିଲୁ କହି, ତୁ ବଞ୍ଚିବୁ ଲୋ କହି, ତୁ ନିଶ୍ଚୟ ବଞ୍ଚିବୁ, ବଞ୍ଚିବୁ, ତୁ ବଞ୍ଚିବୁ।
ମୁଁ ଯଦି ବଞ୍ଚିବି, ସେ ରଜା ପୁଅର କଟା ମୁଣ୍ଡ ମତେ ଦରକାର। ଦେଇପାରିବୁ ତୁ? ଆରେ ତୁ ସେଇ ଶୁଣ୍ଠିପାଳ ଟୋକା ତ, ଗୋଟେ ସହରୀ ବାବୁ ମୋ ବସ୍ତିକୁ ପଶି ଆସି ଗୋଟେ ଝିଅର କାନି ଟାଣି ଦେଇଥିଲା ବୋଲି ତୁ ତା ହାତ ଦିଟାକୁ ହାଣି ଯାଇଥିଲୁ। ଆବେ, ଦେଇପାରିବୁ? ଜବାବ ଦେ, ଜବାବ ଦେ ମତେ।
ଏ କହି, ତୁ ଯୋଉ ଶୁଣ୍ଠି ପାଳିଆ ଟୋକାକୁ ଜାଣିଥିଲୁ, ସିଏ ଆଜି ସକାଳୁ ସକାଳୁ ମରିଗଲା। ଆଉ ତୋ ସାମ୍ନାରେ ଯିଏ ଠିଆ ହେଇଛି ସେ ହଉଛି ରଜା ଘର ଢୋଲିଆ। ଆଲୋ ଏ କହି, ମୁଁ ରଜା ଘର ଭାତ ଖାଉଛି ଲୋ କହି। ତୁ କହ କହି, କେମିତି ସେ ରଜା ପୁଅର କଟା ମୁଣ୍ଡ ଆଣି ମୁଁ ତତେ ଦେଇପାରିବି? ତୁ କହ କହି।
ତୋର କିଛି କରିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ଏବେ ଏଇ ମୁହୂର୍ତ୍ତରେ ମୁଁ ଥାନାକୁ ଯିବି ଆଉ ସେ ରଜା ପୁଅକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି, ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ଏ କହି, କହି, କହି।
ତୁମେ ଏଠୁ ଗଲେ ତ ମତେ ଫାଶୀ ଖୁଣ୍ଟରେ ଝୁଲେଇବୁ।
ମୁଁ ଜାଣିଛି ଏଠି କିଛି ଗୋଟେ ଅଘଟଣ ଘଟିବ, ସେଇଥିପାଇଁ ମୁଁ ବଡ଼ ବାବୁଙ୍କୁ ଫୋନ କଲି। ବଡ଼ ବାବୁ କହିଲେ ଯାହା ମତେ ହୁକୁମ ଦେଲେ ମୁଁ ସେଇଆ କରିବି ସାର୍।
ଠିକ ଅଛି।
ଗୋଟେ ସୁନ୍ଦରିଆ ଏକଦମ ରସଗୋଲିଆ ଟୋକିଟେ, ଏଇଟାକୁ ନେଇକି ହାୟ ହାୟ ହାୟ, ସାର୍, ଏଇଟାକୁ ନଦୀ ବାଲିରେ ଏମିତି ପୋତିବା, ତା ହାଡ଼ କଣ ଗୋଟେ ବାଳ ବି ସୁନପାପୁଡ଼ି ଖାଇବାକୁ ହାୟ ହାୟ ହାୟ।
ଭୋଳା, ଭୋଳା, ନାଇଁ।
ବାବୁ, ନାଇଁ ବାବୁ, ଆପଣ ସେମିତି କୁହନ୍ତୁନି ବାବୁ।
ରଜା ଘର ପାଠ 6 ଦୁନେ 8। ବସ କହିଲେ ବସିବୁ ଆଉ ଉଠ କହିଲେ ଉଠିବୁ। ଯଦି ମୋ କଥାରୁ ଟିକେ ଶଳା ଏପଟ ସେପଟ ହଉବି, ଶଳାକୁ ମାରିକି ସିଧା ମାଟି ତଳେ ପୋତି ଦେବି ବେ। ଏ ଶୁଣ, ଭଲ ଭାବରେ ଚିନ୍ତା କର। ଭାଇଟା ତୋର କଲେଜ ରଷ୍ଟିକେଟ ହବ, ଏ ଅକ୍ଷର ପାଠ ଭଲରେ ପଢିପାରିବନି, ଶଳା ଗଛ ମୂଳରେ ରହିବାକୁ ବି ପାଇବନି। ଭଲ ଭାବରେ ତୁ ଟିକେ ଚିନ୍ତା କର।
ଭୋଳା, ମୋ କଥା ବି ତୋର ଚିନ୍ତା କର।
ଲୋ କଇଁ।
ଭୋଳା, ନାଇଁ।
ଯାହା କହିବେ ମାନିବି। ଉଠ କହିଲେ ଉଠିବି, ବସ କହିଲେ ବସିବି। ମୋ ଆଖି ସାମନେ ଯେତେ ବି ଅଘଟଣ ଘଟିଗଲେ ମୁଁ ପାଟି ଚୁପ୍ ରଖିବି। ମୁଁ କିଛି ଦେଖିନି, କିଛି ଶୁଣିନି, ମୁଁ କିଛି ଜାଣିନି, କିଛି ଜାଣିନି।
ନାଇଁ, ଭୋଳା, ତୁ ସେମିତି କହନି। ଏ ଭୋଳା, ତତେ ଛାଡ଼ି ମୁଁ କେବେ ବି ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି। ଏ ଭୋଳା, ମୋ କଥା ଟିକେ ବୁଝିବା କର। ବଞ୍ଚି ପାରିବିନି। ଏ ଭୋଳା, ତୋ ସାଙ୍ଗରେ ମତେ ନେଇଯା, ନେଇଯା ଭୋଳା। ଏ ଭୋଳା, ତୁ ମୋ କଥା ଶୁଣୁନୁ କାହିଁକି?
ତୋତେ କି ଦବ ବୁଝି।